6 ମାସର କଣ୍ଟ ପରେ ଆକ୍ସନ ମୋଡ୍ରେ ପୋଲିସ। ଗୋଟିଏ ଦିନରେ କଟିଲା 1397 ନିୟମ ଖିଲାପକାରୀଙ୍କ ଚାଲାଣ। ଭୁବନେଶ୍ୱର ଆରଟିଓ 2ର ଜରିମାନା ଆକାରରେ ଆଦାୟ କଲା 2,92,000। ଆରମ୍ଭ ହେଲା ରାଜ୍ୟସଭାରେ। ସଞ୍ଜୟ ଦାସ ବର୍ମା କହିଲେ, ନବୀନ ଦେଇଥିଲେ ଦୁଇଟି ବିକଳ୍ପ, ବାଛିଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ। ସେପଟେ ପାଟଶାଣୀଙ୍କ ଭଗବାନ ଓ ସୈତାନ ଉପାଖ୍ୟାନକୁ ନେଇ ଚର୍ଚ୍ଚା। 12 ଫୁଟ ଦବିଯାଇଛି କୋଣାର୍କ ଜଗମୋହନରେ ଥିବା 117 ବର୍ଷ ତଳର ବାଲି। ବାଲି କାଢ଼ି ସ୍ଥାପତ୍ୟର ସୁରକ୍ଷା ଦେବାକୁ ଯୋଜନା କରୁଛି ଏଏସ୍ଆଇ। ବିଶେଷଜ୍ଞଙ୍କ ଆଶଙ୍କା, କୋଣାର୍କରୁ ବାଲି କାଢ଼ିବା କେତେ ନିରାପଦ? ବଡ଼ ମେଡିକାଲ ପାଇଁ ବଡ଼ ଯୋଜନା। କଟକ ମେଡିକାଲକୁ ବିଶ୍ୱସ୍ତରୀୟ ଅନୁଷ୍ଠାନ କରିବା ପାଇଁ ଡାକ୍ତରୀ ଦଳ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। 10 ଜଣିଆ ଟିମ୍ରେ 7 ପଦ୍ମ ପୁରସ୍କାର ପ୍ରାପ୍ତ ଡାକ୍ତର, 4 ଜଣ ଏସ୍ସିବିର ଆଲୁମିନି। ଚୋର ଧରିବା ପାଇଁ ଭଦ୍ରକରେ ବୁଲିଲା ଅନ୍ଧବିଶ୍ୱାସର ଖଟ। ପୂଜାପାଠ ପରେ ଗାଁ ଦାଣ୍ଡରେ ଖଟ ବୁଲାଇ ଚୋର ଧରିବାକୁ ହେଲା ପ୍ରାଣମୂର୍ଚ୍ଛା ଉଦ୍ୟମ। ପୁଲିସ ଚୋରକୁ ଧରିବାରେ ବିଫଳ ହେବାରୁ କେନ୍ଦୁଝର ବାବାର ସହଯୋଗ ନେଇଥିବା ନେଇ ଅଭିଯୋଗ। କରୋନା କାୟାରେ ସାରା ଦୁନିଆ। 50ରୁ ଅଧିକ ଦେଶକୁ ବ୍ୟାପିଲାଣି ଭୂତାଣୁ। ଆମେରିକାରେ ହେଲା ପ୍ରଥମ ମୃତ୍ୟୁ। ସେପଟେ କରୋନା ନେଲାଣି 29,000ରୁ ଅଧିକ ଜୀବନ। ଚୀନରେ ପାଖାପାଖି 80,000 ଆକ୍ରାନ୍ତ। ଗଞ୍ଜାମ ଉପକୂଳରେ ଜାଲରେ ପଡ଼ିଲା ହ୍ୱେଲ୍ ସାର୍କ। 25 ଫୁଟର ବିରାଟ ମାଛକୁ ସମୁଦ୍ର ଭିତରକୁ ଛାଡ଼ିବା ପାଇଁ ଉଦ୍ୟମ ବେଳେ ମରିଗଲା ମାଛ। ଜେସିବି ସହାୟତାରେ ବାଲି ଖୋଳି ମାଛକୁ ମୁକ୍ତ କରିବା ପାଇଁ ହେଉଥିଲା ଉଦ୍ୟମ।